କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଧୀନରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ତିଗିରିଆର ସ୍କୁଲ ବିପଦ ଅବସ୍ଥାରେ। ବିଦ୍ୟାଳୟକୁ ଲାଗିଥିବା ବାତ୍ୟା ଆଶ୍ରୟସ୍ଥଳୀର ସିମେଣ୍ଟ ଖଣ୍ଡ ଖଣ୍ଡ କରି ପଡୁଛି। ବିଦ୍ୟାଳୟରେ ପଢୁଥିବା କୋମଳମତି ଛାତ୍ରଛାତ୍ରୀଙ୍କ ସହ କେତେବେଳେ ଅଘଟଣ ନ ଘଟିବ ତାହା କହିହେବନି। ବାରମ୍ବାର ବାତ୍ୟା ଆଶ୍ରୟସ୍ଥଳୀକୁ ଭାଙ୍ଗିବା ପାଇଁ ବିଦ୍ୟାଳୟର ପରିଚାଳନା କମିଟି ଏବଂ ଗ୍ରାମବାସୀ ବ୍ଲକ ପ୍ରଶାସନ ଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସତ୍ତ୍ୱେ ବି କିଛି ସୁଫଳ ମିଳିନି। ଆଜକୁ 3 ବର୍ଷ ହେବ ବିପଦପୂର୍ଣ୍ଣ ଅବସ୍ଥାରେ ବିଦ୍ୟାଳୟ ରହିଛି। କିନ୍ତୁ ଦୁଃଖର ବିଷୟ, ସରକାରୀ ପ୍ରାଥମିକ ବିଦ୍ୟାଳୟ ତିଗିରିଆ ଉପରେ କାହାର ନଜର ପଡୁନାହିଁ। ଖାଲି ସେତିକି ନୁହେଁ, ସ୍କୁଲରେ ଥିବା ନଳକୂପ ଅଚଳ ଅବସ୍ଥାରେ ପଡ଼ି ରହୁଛି। ସ୍କୁଲର କ୍ୟାମ୍ପସ ଚାରିପଟେ ପାଚେରୀ ନିର୍ମାଣ ନ ହେବା, ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସେ କିଛି କହିପାରିବେନି କି ସିଧାସଳଖ ମନା କରିଦେଇଥିଲେ।
ମୋ ନାଁ ହେଉଛି ସୁତିଷ୍ଣା ସୂତାର। ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଛି। ଆମ ସ୍କୁଲରେ ଅସୁବିଧା ହେଉଛି, ଟ୍ୟୁବୱେଲ୍ଟେ ଅଛି, ସେ ପାଣି ଆମେ ପିଉଛୁ, ସେ ଦୂଷିତ ହୋଇଯାଉଛି। ଆମେ ଖାଇବା ପରେ ଧୋଉଛୁ, ସେଇ ପାଣିରେ ବାସନକୁସନ ଧୋଉଛୁ। ପିଇବାକୁ ହେଲେ ଗେଟ୍ ପାଖରେ ଗୋଟେ ଟ୍ୟୁବୱେଲ୍ ଅଛି, ସେଇଠି ଆମେ ପିଇବାକୁ ଯାଉଛୁ। ଆଉ ସେଇ ପାଣି ଯେଉଁ ପିଉଛୁ ଆମେ, ପିଇବାର ଉପଯୋଗୀ ନୁହଁ। ସେଇଥିପାଇଁ ଆମେ ଯାଉଛୁ ଟ୍ୟୁବୱେଲ୍ ଗେଟ୍ ସେପଟକୁ ଯାଉଛୁ ପାଣି ପିଇବାକୁ।
ଆମର ପାଚେରୀ ନଥିବାରୁ ଆମେ ବାହାରକୁ ଖେଳିବାକୁ ପଳାଇ ଯାଉଛୁ। ଆମ ସାର୍ ଆମକୁ ବିଗୁଡ଼ୁଛନ୍ତି। ଆମ ସ୍କୁଲରେ ଅନେକ ଅସୁବିଧା ହେଉଛି। ଆଉ ପାଚେରୀ ବାହାରକୁ ପଳାଇ ଯାଉଛୁ ଖେଳିବାକୁ। ପାଣି ଟ୍ୟୁବୱେଲ୍ରୁ ପାଣି 5 ମିନିଟ୍ ପରେ ବାହାରୁଛି। ପାଣି ସେ ପାଣିରେ ଅଧିକ ଦୂଷିତ ପାଣି ହେଉଛି। ସେ ପାଣିରେ କଳା କଳା ବାହାରୁଛି। ତାକୁ ଆମେ ପିଇଲେ ଆମକୁ ରୋଗ ହେବ। ଆମେ ତାକୁ ପିଉନାହୁଁ। ଆମେ ପାଣି ପିଇବାକୁ ଗେଟ୍ ବାହାରକୁ ପାଣି ପିଇବାକୁ ଯାଉଛୁ।
ତେବେ ସ୍କୁଲରେ ପାଚେରୀ ନ ବୁଲା ହୋଇଥିବାରୁ ପିଲାମାନେ ବାହାରକୁ ଖେଳିବାକୁ ଯାଉଛନ୍ତି। ସ୍କୁଲର ନଳକୂପ ସମସ୍ୟା ଅଛି, ପାଣି ଦୂଷିତ ହୋଇଯାଇଛି। ଯେଉଁ ନଳକୂପ ଅଛି, ପିଇବା ପାଇଁ ଉପଯୋଗୀ ନୁହେଁ। ଏନେଇ ପ୍ରଧାନ ଶିକ୍ଷକ କ'ଣ କହୁଛନ୍ତି ଶୁଣନ୍ତୁ।
ମୋ ନାଁ କେଶବ ଚନ୍ଦ୍ର ଦାସ। ମୁଁ ତିଗିରିଆ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଏଠି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆମ ବିଦ୍ୟାଳୟଟି ବହୁତ ଅବହେଳିତ ଅବସ୍ଥାରେ ଅଛି। ଏଠି ପିଇବା ପାଣିର ସୁବିଧା ନାହିଁ, ବାଉଣ୍ଡରୀ ୱାଲ୍ ନାହିଁ, ଭଙ୍ଗା ବାତ୍ୟା ଆଶ୍ରୟସ୍ଥଳୀଟି ମଧ୍ୟ ଏଠି ମୁଣ୍ଡ ଟେକି ରହିଛି। କେଉଁ ମୁହୂର୍ତ୍ତରେ ଯେ କୌଣସି ବିପଦ ନ ଘଟିବ ତାହା ବି କହିହେଉନି। ବାରମ୍ବାର ଏଇ ଘରଟି ଭାଙ୍ଗିବା ବାବଦରେ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ ତାର ପ୍ରତିକାର ଏପର୍ଯ୍ୟନ୍ତ କରାଗଲା ନାହିଁ। ମୁଁ ବାଧ୍ୟ ହୋଇ କମିଟିକି ଡାକି ଗାଁର କିଛି ଯୁବକମାନଙ୍କୁ ନେଇ ଉପର ଘରଟାକୁ ଭାଙ୍ଗି ଦେଇଛି। ତଳ ମଧ୍ୟ ଆଉ କିଛି ବିପଦ ସଂକୁଳ ଅବସ୍ଥାରେ ଏପର୍ଯ୍ୟନ୍ତ ବି ଠିଆ ହେଇଛି। ଆଉ ପିଇବା ପାଣି ପାଇଁ ଟ୍ୟୁବୱେଲଟି ଖରାପ ହେଇଯାଇଛି। ସେଥିରୁ ପାଣି ପଚା ପାଣି ଏବଂ କଳା ପଙ୍କ ପାଣି ବାହାରୁଛି, ଯେଉଁଟାକି ପିଇବା ପାଇଁ ସମ୍ପୂର୍ଣ୍ଣ ଅନୁପଯୋଗୀ। ଆକୁ ବିଡ଼ିଓ ମହାଶୟ ମଧ୍ୟ ଆସି ଦେଖିଥିଲେ। ଇଲେକ୍ସନ ସମୟରେ ତାଙ୍କୁ ମୁଁ ଦେଖେଇଥିଲି। ସେ କହିଲେ କି ଆମର ଆଉ ଟ୍ୟୁବୱେଲ୍ ଏବେ ସାଙ୍କସନ୍ ହେଉନି, ତେଣୁ ପାଇପ୍ ପାଣି ଆସିଲେ ଯାହା ବ୍ୟବସ୍ଥା କରିବେ। ଏହି ପରିସ୍ଥିତିରେ ଆମର ପିଲାମାନେ ପିଇବା କତିରୁ ରୋଷେଇବାସ, ବାସନ କୁସନ ଧୋଇବା ଇତ୍ୟାଦିର ବହୁ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ସରକାରକୁ ନିବେଦନ କରିବା ପାଇଁ ଚାହୁଁଛି, ଏଠି ଗୋଟିଏ ନୂଆ ନଳକୂପ ସହିତ ବାତ୍ୟା ଘରଟି ଭାଙ୍ଗିବା ଏବଂ ବିଦ୍ୟାଳୟର ଚାରିପଟେ ଗୋଟିଏ ପାଚେରୀ ନିର୍ମାଣ କରିବା ପାଇଁ ଯଦି ସରକାରଙ୍କ ଦୃଷ୍ଟି ପଡ଼େ, ତାହେଲେ ମୁଁ ବହୁତ ଖୁସି ହେବି ଏବଂ ଗାଁର ଲୋକ, କମିଟି, ପିଲାମାନେ ମଧ୍ୟ ଖୁସିରେ ରହିବେ।
ଶୁଣିଲେ ତ ପ୍ରଧାନ ଶିକ୍ଷକ କ'ଣ କହିଲେ? ଏଠି ପ୍ରଶ୍ନ ଉଠୁଛି, କୁନି କୁନି ଛାତ୍ରଛାତ୍ରୀମାନଙ୍କ ସହିତ କେମିତି ଏ ଖେଳୁଛନ୍ତି? କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ଗଗନ କୁମାର ପ୍ରଧାନଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।